ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ହିଁ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବି ନିଶ୍ଚୟ ଭଲ ଥିବେ, ଖୁସିରେ ଥିବେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜିର ପାଗ କେମିତି ହେଇଛି, ଚାଲନ୍ତୁ ଦେଖିବା। ଯେହେତୁ ସକାଳ ପାଗଟା ଟିକେ ଅଲଗା ଥିଲା, ଏବେ ଦେଖନ୍ତୁ ଏବେର ପାଗ ଟିକେ ଅଲଗା। ମାନେ ଆଜି ଟିକେ ଖରା ହେଇଛି। ଯେହେତୁ ସକାଳେ ବହୁତ ହିଁ ମାନେ କୁହୁଡ଼ି ହେଇଥିଲା, ଏବେ ଟିକେ ଛାଡ଼ିଗଲା, ମାନେ ଖରା ହେଉଛି ଏବେ। ଆଉ ପାଗ ବି ଭଲ ହେଇଛି ଆଜି। ମୁଁ ଭାବୁଥିଲି ସେ ପାଗ ଭଲ ହେଇଛି, ତା ବଦଳରେ ଆଜି ଆମର ବିଲାତି ବାଇଗଣ ଆଜି ସବୁ ତୋଳିଦେବା। ମାନେ ବିଲାତିଟା ତ ଆମର ସବୁଦିନ ଯେହେତୁ ବର୍ଷା ହେଲା ଖରାପ ହେଇଗଲାଣି, ଦେଖିପାରୁଥିବେ, ବିଲାତି ଆଉ ଖାଇ ହେବନି। ଯେହେତୁ ଆମର ବାଇଗଣ ହେଇଛି, ବାଇଗଣ ନେଇଯିବା ଆଜି, ସବୁ ନେଇଯିବା ଆଜି, ଆଉ କିଛି ବି ରଖିବାନି। ବେକାର ହେଇଗଲା ସବୁ ରଖିକି। ମୋତେ ଲଙ୍କା ନହେଲେ ହେବନି, କିନ୍ତୁ ଲଙ୍କା କେବେ ହେବ କହି ହେଉନି। ମୁଁ ଡେଲି ଡେଲି ଆସିକି ଦେଖୁଛି, ଯେହେତୁ ଲଙ୍କା ମାନେ ହେଉନି। ମୁଁ ଦିନରେ ପୁରା 50ଟା ଖଣ୍ଡେ ଲଙ୍କା ଖାଇଦେବି। ଆଉ ବାଇଗଣ କେତେ ବଡ଼ ହେଇଛି ଦେଖିବା। ବହୁତ ବଡ଼ ହେଇଯାଇଛି। ତ ମୁଁ ଭାବିଲି ଆଜି ନେଇଯିବି, କାହିଁକିନା ଆଜି ଆମର କିଛି ପରିବା ନାହିଁ। କଣ୍ଟା ହେଇଛି। ତାପରେ ଛାଡ଼ୁନି ଆଉ। ଦେଖନ୍ତୁ ବାଇଗଣ, ବାଡ଼ିର ଆମର ଦେଶୀ ବାଇଗଣ କେତେ ବଡ଼ ବଡ଼ ହେଇଛି ଦେଖ। ଆଉ ଗୋଟେ ଅଛି ଏଇଟାରେ। ଆଉ ଆଡ଼େ ଆଉ ଏପଟେ ବି ଅଛି, ଆଉ ସେଇଠି ବି ଅଛି। ତ ଏଇଟା ଗୋଟେ ନେଇଗଲି, ଏଇଟା ବଡ଼ ହେଇଯାଇଥିଲା। ଏଇଟା ମୋର 2 ଦିନ ହେଇଯିବ। ବାଡ଼ି ବାଇଗଣ ଯେହେତୁ ଦେଶୀ ବାଇଗଣ, ବିନା ସାରରେ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ବାସ୍, ବିଲାତି ଦିନ ଆଗରୁ ବି ନେବି ବୋଲି ଭାବୁଥିଲି, କିନ୍ତୁ ଭୁଲିଗଲି। ଯେହେତୁ ମାନେ ଦିନ ସାରା ବର୍ଷା ହେଲା, ଘରୁ ବାହାରି ହେଲାନି। ଆଜି ଟିକେ ଛାଡ଼ିଛି, କରାହେଉଛି, ତ ଆଜି ନେଇଯିବି ଭାବୁଛି। ଭାଜି ଯାଇଛି ଦେଖନ୍ତୁ। ଦୁଇଟା ବିଲାତି ଆରେ ଏପଟେ ବି ପାଚିଛି ଦେଖନ୍ତୁ। ମାନେ ଏଇଟା ପାଚିବ, ଆଉ 2 ଦିନ ହେଲେ ପାଚିବ। ତ ଏଇଟା ନେବିନି। ଏଇଟା ସବୁ କିଏ ପଛେଇ ଦେଲା, ସବୁ ଆମର ମାଡ଼ିଦେଲେ। ଏଟା କରା ଯଦି ଏମିତି ଡେଲି ହେବ ତାହେଲେ ପାଚିଯିବ। ଏଗୁଡ଼ା ବି ପାଚି ଆସିଲାଣି। ମୋର ତରକାରୀ ହେଇଗଲା। ହେଇଗଲା ହେଉଛି ବିଲାତି 2ଟା, ବାଇଗଣ ଗୋଟେ। ଚାଲନ୍ତୁ ଦେଖିବା ବାଡ଼ିରେ ଆହୁରି କ'ଣ ସବୁ ଅଛି। ଏପଟେ ଦେଖନ୍ତୁ, ଆମର ଲଙ୍କା ହେଇ ଆସିଲାଣି। ମୁଁ ଲଙ୍କାକୁ ବହୁତ ମିସ୍ କରୁଛି, କେବେ ହେବ। ମାନେ ଲଙ୍କା ନହେଲେ ଆମର କିଛି ହେବନି। ଲଙ୍କା ଛଡ଼ା ଆମର କିଛି ଖିଆ ହେବନି। ଯେହେତୁ ମାନେ ଘରେ କେହି ରାଗ ଖାଆନ୍ତିନି, ମୁଁ ବହୁତ ରାଗ ଖାଏ। ତ ମୋତେ ବହୁତ ମାନେ ଗାଳି ଦିଅନ୍ତି ଘରେ, ମାନେ ଏତେ ଲଙ୍କା ଖାଉଛୁ ବୋଲି। ତ କ'ଣ କରିବି, ମୋର ଅଭ୍ୟାସ ହିଁ ସେମିତି। ତ ଲଙ୍କା ନହେଲେ ମୋର କିଛି ହେବନି। ମୁଁ ଟିକେ ଲୁଣ ବି ଅଧିକା ଖାଏ, ଲଙ୍କା ବହୁତ ଖାଏ। ତ ସେମାନେ ହେଉଛି ଘରେ ଆମର କେହି ବି ଏତେ ରାଗ ଖାଆନ୍ତିନି। ତରକାରୀରେ ମୁଁ ସବୁଦିନ ବହୁତ ରାଗ ଦିଏ। ସେମାନେ ହେଉଛି ବହୁତ ମୋତେ ରାଗନ୍ତି, ସବୁଦିନ ମୋତେ ଗାଳି ଦିଅନ୍ତି। ହେଲେ ମାନେ ମୁଁ ଜାଣିପାରେନି, ସବୁଦିନ ମୁଁ ରାଗ କରିଦିଏ ଆଉ ଲୁଣିଆ କରିଦିଏ। ସବୁଦିନ ମୋର ଲୁଣ ଅଧିକା ଆଉ ରାଗ ଅଧିକା। ତ ସେମାନେ ଟିକେ ରାଗ କେହି ବି ଖାଆନ୍ତିନି, କମ୍ ଖାଆନ୍ତି, କିନ୍ତୁ ମୁଁ ବହୁତ ରାଗ ଖାଏ। ତ ମୋତେ କୁହନ୍ତି, ତୁ ଯଦି ରାଗ ଖାଉ ତ ତୁ ଅଲଗା ଖାଉନୁ, ତରକାରୀରେ ଖାଇ ଦେଉଛୁ। କିନ୍ତୁ ତରକାରୀରେ ଖାଇବା ରାଗ ଆଉ ଅଲଗା ଖାଇବା ଡିପେଣ୍ଡ, କିନ୍ତୁ ମୋତେ ଭଲ ଲାଗେନି ଅଲଗା ଖାଇବା। ତ ସେମାନେ କେହି ରାଗ ଖାଆନ୍ତିନି ଯେହେତୁ ମାନେ କେହି ବି ଲଙ୍କା ଆଣନ୍ତିନି। ତ ମୁଁ ଭାବିଲି ଦିନେ ମୁଁ ଯାଇକି ମାର୍କେଟରୁ ମାନେ ଲଙ୍କା ଚାରା ଗୁଡ଼ା ଆଣିକି ମୁଁ ଲଗେଇ ଦେଇଥିଲି। ତ ହେଇନି ଏବେ ଯାଏଁ, କେବେ ହେଉଛି ଦେଖିବା। କେହି ବି ଆଣିଦିଅନ୍ତିନି, ସେମାନେ ତ ଖାଆନ୍ତିନି। ତ ମୁଁ ଯାଇକି ନିଜେ ମାର୍କେଟରୁ ଆଣିକି ଲଗେଇଥିଲି। ତ ମୁଁ ଭାବୁଥିଲି ହେବ ନା ନାହିଁ, କିନ୍ତୁ ଏବେ ଦେଖିଲା ବେଳକୁ ହେଇଛି। ଫୁଲ ବି ଆସିଲାଣି ଦେଖନ୍ତୁ, କଷି ଆସିଲାଣି ଲଙ୍କାରେ ବି। ଆଉ।
ଏପଟେ ତ ଦେଖନ୍ତୁ, ବିଲାତି ଗୁଡ଼ା ବହୁତ ହେଇଥିଲା, କିନ୍ତୁ ଯେହେତୁ ଜାଣିଥିବେ ଆପଣମାନେ ତ ମୟୂରଭଞ୍ଜରେ ଆମର କେମିତି ରେଗୁଲାର ମାନେ ବର୍ଷା ହେଲା, କିନ୍ତୁ ବର୍ଷା ହେଲାକୁ ମାନେ ସବୁ ପଚିଗଲା। ମାନେ ଏଠି ଆମର ଗଛ ମୂଳେ ବି ହେଇଯାଉଛି, କରେ ପାଉନି। ତାପରେ ଏକରେ ହେଉଛି ସବୁଦିନ ବର୍ଷା ହେଲାକୁ ମାନେ ପାଣି ଏଠି ଶୁଖିଲାନି, ସବୁ ପଚିଗଲା। ଆଉ ହେଉଛି ଆମର ବିଲାତି ଗୁଡ଼ା ମାନେ ଗଛ ଗୁଡ଼ା ମାନେ ବହୁତ ହିଁ ବଡ଼ ବଡ଼ ହେଇଗଲା। ତ ବଡ଼ ବଡ଼ ହେଲାକୁ ମାନେ ଏତିକି ବଡ଼ ହେଇଗଲା, ମାନେ ମଣିଷ ସମାନ। କିନ୍ତୁ ମଣିଷ ସମାନ ହେଇଗଲାରୁ ମାନେ କ'ଣ ହେବ, ତଳେ ଶୋଇଗଲା ଯେତେବେଳେ ମାଟି ବି ଓଦା ରହିଲା ନା, ମାଟି ବି ଓଦା ରହିଲାକୁ ଏମିତି ହେଇଗଲା। ଆଉ ଏତିକି ବାଇଗଣ ଅଛି ଦେଖନ୍ତୁ, ଏଇ ଗଛରେ ବି ଗୋଟେ ଧରିଛି ଏଇଟା, ଆଉ ଏଇଠି ବି ଗୋଟେ ଅଛି ଦେଖନ୍ତୁ ଏଇଟା। ତାପରେ ଏଇଠି ବି ଗୋଟେ ଅଛି, ଏଇ ଗଛରେ ବି ଅଛି ଏଇଟା ଦେଖନ୍ତୁ। ଏଇ ଗଛରେ ହେଇନି, ଛୋଟ ଅଛି। ଦେଖନ୍ତୁ ବିଲାତି ଗଡ଼ା ମାନେ କେତେ ହେଇଛି, ମାନେ ତଳେ ଶୋଇଯାଇଛି ପୁରା, ସେଥିପାଇଁ ପଚିଗଲା ଆମର। ଆଉ କରା ବି ଠିକ୍ ସେ ବାଜୁନି ସେପଟେ ଆମର। ଏଇଠି ଦେଖନ୍ତୁ ବିଲାତି ଗୁଡ଼ା କେତେ ବଡ଼ ବଡ଼ ହେଇଯାଇଛି, ଯେହେତୁ ମାନେ ଶୁଖିଲା ଜାଗାରେ ଅଛି ଆଉ କରା ବି ପାଉଛି ସେମିତି। ତ ଆମ ମୟୂରଭଞ୍ଜରେ ପାଗ 2-3 ଦିନ ହେଲା କେମିତି ହେଇଥିଲା ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଆଉ ଏବେ ଦେଖନ୍ତୁ ମାନେ ଏମିତି କରା ଦେଉଛି ଯେମିତିକି ମାନେ ଆଉ ମଣିଷ ବାହାରି ହେଉନି। ଆଜି ବହୁତ ଜୋରେ କରା ହେଉଛି। ମାନେ 2 ଦିନ ହେଲା ମାନେ ବର୍ଷା ଏତେ ହେଲା ଯେ ମୁଁ ଆଉ କିଛି କାମ କିଛି କରିନି, ଘରୁ ତ ବାହାରି ହେଲାନି। କାମ ଗୁଡ଼ା ମୋର ସବୁ ରହିଛି, ଦେଖିପାରୁଥିବେ ମାନେ ଲୁଗା ଗୁଡ଼ାକ ସବୁ ସଫା କରିବାରେ ଏମିତି ଏଠି ସେଠି ପଡ଼ିଛି। ଆଉ ସଫା କରିବି ଭାବୁଥିଲି ଆଜି, ତ ମୁଁ ଭାବିଲି ଆଜି ବି ଯଦି ଛାଡ଼ିବନି ବର୍ଷା ହେବ, ତ ଦେଖିଲାକୁ ଆଜି ବହୁତ ଜୋରେ ଖରା ହେଉଛି। ଏ ଦେଖନ୍ତୁ ଆମ ବାଲ୍ଟିରେ ଏଇଟା ପିତା ଶାଗ ବାହାରିଛି। ଆମ ମୟୂରଭଞ୍ଜ ଲୋକ ହିଁ ଜାଣିଥିବେ ଏଇଟା ଆମର ପିତା ଶାଗ, ପିତା କି ମାନେ କ'ଣ କୁହନ୍ତି ଏଇ ଶାଗଟା। ଏଇଟା ତାର ଆପେ ବାହାରିଛି। ବାଲ୍ଟି ଗୁଡ଼ାରେ ମୁଁ ମାଟି ରଖିଥିଲି, ମାନେ ଗଲା ବର୍ଷ ଏଇଗାରେ ମୋର କାକୁଡ଼ି ଲଗା ହେଇଥିଲା। ଦେଖନ୍ତୁ ମାନେ ମାଟି ଅଛି ବସ୍ତାଗାରେ, ଆଉ ଏଗୁଡ଼ାରେ ବି ଲଗେଇବି କିଛି ବିଲାତି ଗଛ ବୋଲି ମୁଁ ରଖିଥିଲି ମାଟି ଗୁଡ଼ା। ଯେହେତୁ ଏପଟେ ହେଉଛି ମାନେ କରା ଠିକ୍ ସେ ବାଜେନି, ଦେଖିପାରୁଥିବେ କେଉଁ ଗଡ଼ିରେ। ତ ଏପଟେ ହେଉଛି କଲା ଗୁଡ଼ା ଲଗେଇଥିଲି, ତ ଏଇଠି ମୁଁ ଲଗେଇଥିଲି ବେଡ଼ା ଗଛ ପାଖରେ ଏଇଠି, ଆଉ କାକୁଡ଼ି ଗଛ ଲଗେଇଥିଲି ସେଗୁଡ଼ାରେ, ସେଇ ଟ୍ରେରେ ଯେଉଁ ଅଛି ମାଟି। ଆଉ ଏଇ ବସ୍ତାରେ ଆମର ଲାଗିଥିଲା ଇଏ ଏ ଯେଉଁ କଲରା ଗଛ। ଯେହେତୁ ଏଠି କରା ବାଜିଲାଣି ଠିକ୍ସେ, ତ ପୋକ ହେଇଗଲା, ମାନେ କଲରାରେ ସବୁ ନଷ୍ଟ ହେଇଗଲା। କାକୁଡ଼ି କିନ୍ତୁ ହେଇଥିଲା। ତ ଏଇଗାରେ ଆପେ ହେଇଛି ଶାଗ ଗୁଡ଼ା। ଆମର ଗେଣ୍ଡୁ ଗଛ ବାହାରିଛି, ନେଇକି ତାକୁ କେଉଁ ଜାଗାରେ ଲଗେଇଦେବି, ନହେଲେ ପାଣିରେ ଭାସିଯିବ ସବୁ। ଏଇଟା ଡ୍ରେନ୍ ଭିତରେ ହେଇଛି, କାହିଁକିନା ସେପଟୁ ବର୍ଷା ହେଲେ ପାଣି ବହୁତ ଜୋର ଆସେ ସେଇପଟୁ। ଏ ମାଟି ଗୁଡ଼ା ନେଇଯିବି ଏପଟେ, ମାନେ ମାଟି ଖୋଜିବା ବହୁତ ହିଁ ହଇରାଣ, ଏଠି ମାଟି ମିଳେନି, କେହି ବି ମାଟି ଦେବା ପାଇଁ ଖୋଜନ୍ତିନି, ବହୁତ ଗାଡ଼ି ଦିଅନ୍ତି। ତ ମାଟି ମୁଁ ରଖିଥିଲି, ଏଗୁଡ଼ା ପକେଇବିନି, ଆଉ କ'ଣ ଗଛ ସବୁ ଲଗେଇଦେବି। ଆଜିଠୁ ଜଣାପଡ଼ୁଛି ଆଉ ବର୍ଷା ହେବନି। ଟିଭିରେ ତ ଦେଖାଉଥିଲା ଯେ ଆଜି ବି ହେବ ବୋଲି, କାହିଁ ଆଜି ତ ହେଇନି। ଛାଡ଼ିଯାଉ ଭଲ ହେବ। ମୋର ବହୁତ ସାରା ମାନେ ଲୁଗା ସଫା କରିବାର ଅଛି, ଦେଖିପାରୁଥିବେ ମାନେ ମୁଁ ଗାଡ଼ି ଉପରେ ଗାଦା କରିକି ରଖିଦେଇଛି। ଯେତିକି ଦିନ ବର୍ଷା ହେଉଥିଲା ମାନେ ଗୋଟେ ବି ଲୁଗା ସଫା ହେଇନି, କିନ୍ତୁ ଆମର ଶୁଖେଇବାର ଜାଗା ନାହିଁ ବୋଲି ସେଥିପାଇଁ ବର୍ଷା ନହେଲେ ଭଲ ହୁଅନ୍ତା ଟିକେ। ଘର କାମ ଆମର ଅଦା ରଖିଦେଇକି ଯାଇଛନ୍ତି ମିସ୍ତ୍ରୀ ମାନେ, ସବୁ ଏପଟ ସେପଟ କରିଦେଇକି ପଳେଇଲେଣି। ଆଜି ତ କାହିଁ 2 ଦିନ ହେଲା ଆଉ ଦେଖା ନାହିଁ। ଏମିତି ହିଁ କରନ୍ତି ମିସ୍ତ୍ରୀ ମାନେ, ଦିନେ ଯଦି କାମ କରିବେ 5 ଦିନ ଆସିବେନି, ସବୁ ଆମକୁ ହିଁ ହଇରାଣ କରନ୍ତି ସମସ୍ତେ। ମିସ୍ତ୍ରୀମାନଙ୍କର ତ ହଇରାଣ ନାହିଁ, ଆମର ହିଁ ହଇରାଣ। ଟିକେ ଟିକେ କାମ କରିଦେଇକି ଯାଉଛନ୍ତି। ମୋ ବାଇଗଣ ହେଇଛି ଦେଖନ୍ତୁ, ଏଇଟା 500 ଉପରେ ହେଇଯିବ। ଆଉ ହ୍ୟାଲୋ ଚାଲନ୍ତୁ ଯିବା ଏବେ ରୋଷେଇ କରିବା, ଲେଟ୍ କରିବାନି। ବାଡ଼ିର ଦେଶୀ ବାଇଗଣ କେମିତି ଟେଷ୍ଟ ଲାଗୁଛି ଟିକେ ଖାଇବା, ଜଲ୍ଦି ଜଲ୍ଦି ରୋଷେଇ କରିକି ଦେଖିବା। ବାଏ ବାଏ, ମୁଁ ରୋଷେଇ କରିବି ଯାଉଛି। ରୋଷେଇ ସରିଲେ ପୁଣି ଥରେ ଆପଣଙ୍କ ସହ ଦେଖାହେବ।